3 ମାସ ହେଲା ଦୌଡ଼ଉଛନ୍ତି, ପଇସାଟା ପାଖରେ ରଖିଛନ୍ତି, ଦଉନାହାନ୍ତି। ଅଛତ ମୁଁ ଗୋଟେ ରୋଗୀ ଲୋକ, ମେଡ଼ିସିନ ଖାଇବେ ବୋଲିକି ମେସେଜ୍ କଲି, ଚିଠା ବି ଦେଲି। ମୋତେ ଆଜି କହିଲେ ହଁ ମାଉସୀ ନେଇଯିବୁ, କିନ୍ତୁ ପଇସା ଦଉନାହାନ୍ତି। ମୁଁ ବାଧ୍ୟ ହେଇକି ଆମ ଏମ୍ଏଲ୍ଏଙ୍କୁ ଏଇନେ ଗୁହାରି କଲି।
ମାଉସୀ, ଆପଣଙ୍କୁ ପଇସା କିଏ ଦେବା କଥା?
ଆମର ହଁ ବିଏଲ୍ଏଫ୍ର ଆମ ଟ୍ରେଜରର ଦେବେ, ସେ ପଇସା ରଖିଛନ୍ତି।
ପ୍ରେସିଡେଣ୍ଟ? ତାଙ୍କ ନାଁ କ'ଣ?
ପ୍ରତିମା ଦାସ।
ଆଉ
ସେକ୍ରେଟାରୀ ଅଛି ପ୍ରତିମା ଦଳେଇ, ଭାନୁପ୍ରିୟା ଦାସ।
ପ୍ରେସିଡେଣ୍ଟ? ହଁ, ଏମାନେ ପଇସା ଆପଣଙ୍କୁ ଦଉନାହାନ୍ତି?
ନାଇଁ, ଭାନୁପ୍ରିୟା ଦେବାକୁ କହିଛି, CDPO madam order ଦେଇଛନ୍ତି, MLA madam sir ବି କହିଛନ୍ତି, ସମସ୍ତେ କହିଛନ୍ତି, କିନ୍ତୁ ଇଏ ପଇସା ଦେବାକୁ ରାଜି ହେଉନାହାନ୍ତି।
ହଁ, କାହିଁକି?
କେଜାଣି ପାଖରେ ରଖିକିରି ସେ ଦେଉନାହାନ୍ତି।
2.5 ଲକ୍ଷ ଟଙ୍କା ମାସ୍କ ପଇସା ନେଇକି ରଖିଛନ୍ତି କୁହ।
ଏଇଟା ସରକାର ପଇସା ଦେଇଛନ୍ତି।
ହଁ, ସେଇଟା ଆମର ମାସ ପଇସା, MLA LAD ପଇସା। ହଁ, MLA sir ବି କହିଛନ୍ତି ମାଉସୀକି ପଇସା ଦିଅ। ହଁ, ସେଥିପାଇଁ ମୁଁ ଏଇନେ MLA ସାର୍ଙ୍କୁ ରାଗିକିରି ଫୋନ୍ କରିଥିଲି, ସାର୍ ଅଛନ୍ତି ଏଇନେ ମିଟିଂରେ।
ସବୁ ଆମର ବି 5 ଥର meeting ହେଲାଣି। ପଇସା ରଖିଛନ୍ତି। ଆମ ବ୍ୟାଙ୍କକୁ ଯାଇଥିଲୁ ରିଲିଜ୍ କରିବା ପଇସା, ଏମାନେ ନେଇକି ପଳେଇ ଆସିଛନ୍ତି 2 ଲକ୍ଷ।
ଆପଣ କ'ଣ ମିଶନ ଶକ୍ତି ମାନେ SHG?
ଆମେ BLF member, ଆମେ SHGରୁ ଆମେ ଆସିଛୁ, ALFରୁ ଆଉ
ବିଏଲ୍ଏଫ୍
ହଁ,
ଏରିଆ ଲେବୁଲ୍ ଫେଡେରେସନ୍ରୁ ଆମେ ଆସିଛୁ ଏଠିକି ମେମ୍ବର ହେଇକି।
ହୁଁ।
ସେମାନେ ତାଙ୍କର ଆମ SHG ନା ବିଜୟାନନ୍ଦ SHG, Bijayananda SHG
ଆପଣଙ୍କ SHG ନାଁ କ'ଣ? Bijay SHG। ତାପରେ ମେମ୍ବର ହେବା ପରେ ବ୍ଲକ ଲେଭେଲକୁ ଆସିଲେ, ବ୍ଲକରେ କାମ କରୁଛନ୍ତି।
ବ୍ଲକ୍ ଲେବୁଲ୍କୁ ଆସିଛୁ। ନା, ଆମେ ସାଇ ଜ୍ୟୋତି ମହାସଂଘରେ ବି ଆମର ଗୋଟେ ALF ଅଛି।
ହୁଁ
ତାପରେ ବ୍ଲକ୍ ଲେବୁଲ୍ରେ କାମ କରୁଛୁ। ବ୍ଲକ୍ ଲେବୁଲ୍ରେ କାମ କଲା ପରେ ଆମେ ମାସ୍କ ସବୁ ତିଆରି କରିଥିଲୁ।
ହୁଁ।
ସେ ମାସ୍କ ପଇସାଟା ଆମର ଫାର୍ଷ୍ଟ ଫେଜ୍ ଆସିଥିଲା, ସେକେଣ୍ଡ ଫେଜ୍ଟା ଆସିନଥିଲା।
ଆମେ ତିଆରି, ଆମେ ସମସ୍ତେ,
ରୁହନ୍ତୁ ରୁହନ୍ତୁ।
ସେକେଣ୍ଡ ଫେଜ୍ଟା ଆସିନଥିଲା, ସେକେଣ୍ଡ ଫେଜ୍ଟା ଏବେ ଆସିଲା।
କେତେ?
ଆମର 4,66,000 ଆସିଲା। ତା ଦେହରୁ ଆମର 2,50,000 ଥିଲା ଲୋନ୍, ଆମେ ଆଗରୁ ଆଣିକି ଦେଇ ଦେଇଥିଲୁ ପିଲାଙ୍କୁ, ତେଣୁ ତାଙ୍କୁ ସୁଝିଦେଲୁ। ତାପରେ ବାକି ଆଉ ରହିଲା 2,16,000। 2,16,000 ଯେଉଁ ରହିଲା, ତାକୁ ଆମର ସେକ୍ରେଟାରୀ ଆଉ ଟ୍ରେଜରର 2 ଜଣ ନେଇକି ପଳେଇଲେ ଘରକୁ।
ପଇସା ଦଉନାହାନ୍ତି?
ନା, 3 ମାସ ହେଲାଣି ସେମାନେ ରଖିଛନ୍ତି।
3 ମାସ ହେଲାଣି ରଖିଛନ୍ତି ସବୁ।
ସବୁ ମେମ୍ବର ପାଇବା କଥା।
ହଁ, ସବୁ ମେମ୍ବର ମାନେ ଆମେ ଯେଉଁମାନେ ଆଡ଼ଜଷ୍ଟ କରିଥିଲୁ, କାମ କରିଥିଲୁ, ସେମାନେ ପାଇବା କଥା।
କାମ କର।
ସେ ପୁରୁଣା ଆମେ 7 ଜଣ ପାଇବା କଥା, ସେ 7 ଜଣଙ୍କୁ ସେ ପଇସା ଦେବାକୁ ରାଜି ନୁହଁ। ୟାଙ୍କ ମାଉସୀଙ୍କର TA DA ପାଇବା କଥା, ସେଇଟା ବି ଦେଇନାହାନ୍ତି, ସେମାନେ ଏପର୍ଯ୍ୟନ୍ତ ଦେଉନାହାନ୍ତି। MLA କହିଲେ, CDPO କହିଲେ, ବନ୍ଦନା ମ୍ୟାଡ଼ାମ୍ ବି କହିଲେ, କିନ୍ତୁ ସେ କେହି ଦେଲେନି।
ଆପଣ କେତେ ପାଇବା କଥା?
ମୋର ଆଉ 8,000 ପାଇବା କଥା।
ଦଉନାହାନ୍ତି।
ନା, ଆମର ବି ସେ TA DA 21 ମସିହାର TA DA ଆମେ କ'ଣ ଏଇ ମାସ ପଇସାକୁ ଆଡ଼ଜଷ୍ଟ କରିଦେଇଥିଲୁ, ସେଇଟାକୁ ସେ ଆଉ ଦେଉନାହାନ୍ତି।
ସିଏ ବି ପାଇବେ, ମୁଁ ବି ପାଇବି।
ତେଣୁ ସେ ଆମେ ଆଜି ବି ବହୁତ ପାଟିତୁଣ୍ଡ ହେଲା। ମୁଁ କହିଲି ଲେଖିକିରି
କଳିକଜିଆ କରୁଛନ୍ତି ଆଉ
ଏଠି ହାଲ୍ଲା ଦେଖିନାହାନ୍ତି ଆପଣ, ଫୋନ୍ କଲାବେଳକୁ ପ୍ରବଳ ଗଦା
ଏଇଠି ଲେଖିକି ଦିଅ। ହଁ, ବହୁତ ଲୋକ ଏଇଠି ଗଦା ହେଇଥିଲେ, ସିଏ ବି ଥିଲେ,
ଯାତ୍ରା। ଆପଣ ଆସି ଜାଣିଦେଲେ ଓଟିଭି ଫୋନ୍ କରାଯାଉଛି ବୋଲି ପଳେଇଲେ, ପିମ୍ପା ହେଇକି ସବୁ ବାଇକ୍ରେ ପଳେଇଲେ,
ପଳେଇଗଲେ। ହଁ, ବାଇକ୍ ରଖିଛନ୍ତି, ପଳେଇଲେ। ସେ ତାଙ୍କର ଦେଇନାହାନ୍ତି। ତାପରେ
ଜାଣିଲେ ନା। ମୁଁ ଜଷ୍ଟ ଗଲା ଜୁଲାଇ ମାସରୁ ଆସିଛି। BLF ଠିକ୍ଠାକ୍ ସବୁ ଚାଲିଥିଲା। ମୁଁ ୟାଠୁ ପୁରୁଣା ହେଉଛି 19ରେ ଆମ ବିଧାୟକ ସେ MLA LAD ଦେଇଥିଲେ, ଯେଉଁଠାରେ କି ମାସ୍କ ସିଲେଇ ହେଇଥିଲା। ଆମେ ସେତେବେଳେ ନଥିଲୁ, କିନ୍ତୁ ମୁଁ ଯେତିକି ଜାଣିଛି ମାସ୍କ ସିଲେଇ ହେଇଥିଲା। ମାସ୍କର ପଇସା ଦେବା ପାଇଁକା ଯେଉଁମାନେ ସବୁ ସିଲେଇ କରିଥିଲେ, ତାଙ୍କ ପଇସା ଦେବା ପାଇଁ BLF ଆକାଉଣ୍ଟରୁ ପଇସା ଉଠେଇକି ସେମାନଙ୍କୁ ଦିଆହେଇଥିଲା। ଯିଏକି ଆମ ପ୍ରେସିଡେଣ୍ଟ ଥିଲେ, ସେ ତାଙ୍କ ଇଏରେ ପଇସା ଉଠେଇକି ସମସ୍ତଙ୍କୁ ଦେଇଥିଲେ। କିନ୍ତୁ ବାକି ସେ ପଇସା ଆଜି ଯାଏଁ ବିଲ୍ ହେଇନଥିଲା। ଯେତେବେଳେ ବିଲ୍ଟି ହେଲା, ଏବେ ବିଲ୍ଟି ପାସ୍ ହେଲା ଫେବୃଆରୀ ମାସରେ, ଯେତେବେଳେ ବିଲ୍ ହେଇଗଲା, ବିଲ୍ ପଇସାଟା ଆକାଉଣ୍ଟରୁ ଉଠେଇକି ଆଣିଲା ପର୍ଯ୍ୟନ୍ତ ସମସ୍ତଙ୍କ ସହମତି ଠିକ୍ ଥିଲା। ଆକାଉଣ୍ଟରୁ ପଇସା ଉଠେଇକି ଆଣିଲା ପରେ ବ୍ୟାଙ୍କ ଭିତରେ ହିଁ ପ୍ରେସିଡେଣ୍ଟଙ୍କ ହାତରୁ ଛଡ଼େଇକି ନେଲେ କିଏ, ଟ୍ରେଜରର ପଇସା ଛଡ଼େଇକି ନେଇଗଲେ, ଟ୍ରେଜରର ସେକ୍ରେଟାରୀ ପଇସା ଛଡ଼େଇକି ନେଇଗଲେ। ନେଇ ଯାଇକିରି କହିଲେ ଯେ ଆମକୁ ବିଧାୟକ ମନା କରିଛନ୍ତି। କିନ୍ତୁ ଆମ ବିଧାୟକ ବହୁତ ଭଲ, ସେ ମନା କରିନାହାନ୍ତି। ସେ ଏବେ ଡାକିଥିଲେ, ତୁରନ୍ତ ମିଟିଂ ଡାକିକି କହିଲେ ଯେ ମାଉସୀମାନଙ୍କ କାହାର କର ନ କର, ମାଉସୀମାନଙ୍କ ପଇସା କ୍ଲିଅର କରିଦିଅ, ମାଉସୀମାନଙ୍କ ପଇସା କ୍ଲିଅର କର, ଯାହାର ଯାହାକୁ ଯେମିତି ଆଡ଼ଭର୍ଟାଇଜମେଣ୍ଟ କିଛି ଖର୍ଚ୍ଚ ହେଇଥିଲା, ଯେଉଁଠି ଯାହା ଖର୍ଚ୍ଚ ହେଇଥିଲା, ସମସ୍ତଙ୍କ ପଇସା କ୍ଲିଅର କରିଦେଇକି ଆଉ ଯାହା ଲାଭ ପଇସା ରହୁଛି ତୁମମାନଙ୍କ ଭିତରେ ଭାଗ ବାଣ୍ଟ, କିମ୍ବା ତୁମେ ଯେହେତୁ ଗ୍ରୁପ୍ର ଲିଡର ମାନେ ଅଛ, ତୁମମାନଙ୍କ ପାଇଁ ଶାଢ଼ୀ କର, ସେ ଯାହା ବି କରିବା ପାଇଁ କହିଥିଲେ। କିନ୍ତୁ ଏଥିରେ ଏଇ ଯେଉଁ 2-3 ଜଣ ଅଛନ୍ତି, ସବୁବେଳେ ପଇସା ବାଣ୍ଟିବା କଥା ଉଠିଲେ, ସେ ପଇସା 1.5 ମାସ 3 ମାସ ହେଲାଣି ପାଖାପାଖି ରଖିଲେଣି ପାଖରେ। ପଇସା ଭାଗ ବାଣ୍ଟିବା କଥା ଉଠିଲା ମାନେ ଝାମେଲା କରୁଛନ୍ତି, ଏତେ ବଡ଼ ପାଟି କରି ଚିଲଉଛନ୍ତି, ଉଠଉଛନ୍ତି, ସିନିୟର ସିଟିଜେନ୍ ବୋଲି ତାଙ୍କୁ ଭଦ୍ରାମି ଦେଉନାହାନ୍ତି। ଆଉ ଖାସ କରି ଭାଇଙ୍କ ନାଁଟାକୁ ପ୍ରଥମେ ସେମାନେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ଭାଇମାନେ କିଏ?
ବିଧାୟକଙ୍କୁ ସେ କହୁଛନ୍ତି ହେଲା, ସବୁବେଳେ କହୁଛନ୍ତି ଭାଇ ଆମକୁ କହିଛନ୍ତି, କିନ୍ତୁ ଆମେ ଆମ କାନରେ ଶୁଣୁଛୁ ସେ କିଛି ସେମିତି କହିନାହାନ୍ତି। ସେ କହିଛନ୍ତି ପଇସାଟା ସମାନ ଭାଗରେ ସମସ୍ତଙ୍କୁ ଯେଉଁଠିକି ଯାହା ଯିବ, ପ୍ରେସିଡେଣ୍ଟକୁ ସେ କହି ଦେଇଛନ୍ତି ଦାୟିତ୍ୱ ଯେ ଯେଉଁଠି ଯାହା ପଇସା ଯେମିତି ଦେବା କଥା ଦେଇଦିଅନ୍ତୁ, ଦେଇଦେଇକି ବାକି ପଇସାଟା ଯେଉଁ ଲାଭ ପଇସାଟା ବଳୁଛି ସେଇଥିରେ ତୁମେ ଶାଢ଼ୀ କର କି ବାଣ୍ଟିକି ନିଅ, ତୁମେ ତୁମର ଯାହା କରିବ କର।
ସେମିତି କିଛି ସେ କହିନାହାନ୍ତି, ଯାହା କରୁଛ କର।
କିନ୍ତୁ ଏମାନେ ଜବରଦସ୍ତି ତାଙ୍କୁ ମାନେ ଆଇଦର ବଦନାମ କରିବା ପାଇଁ, ମୁଁ ଯେତିକି ଚିନ୍ତା କରୁଛି, ଯାହା ବି ହଉ ସେମାନଙ୍କର ଏଇ ମୁଁ ୟାଙ୍କ ମୋଟିଭେଟ୍ ଏଇଆ ହେଉଛି, ଏତେ ବଡ଼ ଯାଏଁ ଗୋଟେ ସିନିୟର ସିଟିଜନ୍ ସେମାନେ, ତାଙ୍କୁ ସିଏ କାନ୍ଦୁଛନ୍ତି ଯେ ମୁଁ ମେଡ଼ିସିନ କିଣିବି ପଇସା ଦିଅ, ତଥାପି ତାଙ୍କୁ ପଇସା ଦେଲେନି। ସେ ମାଉସୀ ସେଠି ବସିକି ରଖିଲେ। ଯେତେବେଳେ ସେ ମାଉସୀ ଫୋନ୍ କଲେ ଆପଣଙ୍କୁ, ସେ ସେତେବେଳେ ସ୍କୁଟି ନେଇକି ଯେ ଯାହାର ଉଠିକି ପଳେଇଲେ।